କିରେ, ଏଡ଼େ ଷ୍ଟ୍ରାଇକ୍ ଦିନଟାରେ ଆଜି କିଆଁ ପୋଲିସ ଏଡ଼େ ଜଗିଛି? ଆଉ ଏତେ ଲୋକ କିଆଁ ରାସ୍ତାରେ ଠିଆ ହେଇନା ଜାମ କରିଛି?
ହାଏ ସାଙ୍ଗମାନେ, ମୁଁ ହେଲି ଦିନେଶ ଆଉ ଆପଣମାନେ ଦେଖୁଛନ୍ତି ଦିନେଶ ଅନୁଗୁଳିଆ।
ତ ଆଜି ଠିକ୍ ସନ୍ଧ୍ୟାବେଳେ ଆମର ବଣପାଳ ଅନୁଗୁଳ ନ୍ୟାସନାଲ୍ ହାଇୱେ ପଟେ ଗଛ ଉପରେ ଲୋକ ଏମିତି ରାସ୍ତା ଜାମ୍ କରା ଠିଆ ହେଇଛି ବାଟରେ ହେଲା। ଆମେ ସେପଟେ ଆଜି ଯାଉଥିଲୁ, ସେଠୁ ଆମକୁ ଆଶ୍ଚର୍ଯ୍ୟ, ଏତେ ଲୋକ କିଆଁ ଠିଆ ହେଇଛି? ସେଠୁ ଆମେ ଗଲୁ ବାଟରେ ପଚାରିଛି କିରା ହେଇଛି କେସ୍।
ଭାଇବେନି।
ହାତୀ, ହାତୀ ସାଙ୍ଗମାନେ, ହାତୀ।
ତ ମୁଁ ଦେଖୁଛି, ମୋତେ କୋଉଠି ଗୋଟେ ହାତୀ ଦେଖାଯାଉନି।
ତ ଭାଇ, ଲୋକରାକ କହିବା ଅନୁଯାୟୀ ହାତୀ ଗୁଡ଼ା ହିଁ ରାସ୍ତା କାନ୍ଥରେ ଯୋଉ ଜଙ୍ଗଲ ଏରିଆରେ ପଡ଼ିଛି ହେଲା। ଲୋକମାନେ ତାକୁ ବାଣ ଫୁଟେଇକି ଡରେଇକି ଧମକେଇକି କହୁଛନ୍ତି ବାହାରି ଯା ନହେଲେ ଥା। ତ ସାଉଣ୍ଡକୁ ସେ ବାହାରୁନାହାନ୍ତି। ତ ଆମକୁ ଏଇଟା ଯାଇକି ଛେକିଛି ଆଉ ଏପଟିକି ଯାଇପାରିବେନି, ସେପଟକୁ ଯାଇପାରିବେନି ହେଲା। ତ ଏଇ ଜାମଟା ରାସ୍ତାଟା ଏଇଟା ପାଇଁ ଲାଗିଛି, ପୋଲିସ ଜଗେଇଛି ହେଲା, କାଳେ ହାତୀ କାହାକୁ ନୁକସାନ ନ କରୁ। ତ ଲୋକଙ୍କ ଭଲ ଚେଷ୍ଟା। ତ ଆମର ଗୋଟେ ଲେଟ୍ ହଉଥିଲା, ତ ହାତୀକୁ ନ ଦେଖି ନିରାଶରେ ଧରିକି ଆମେ ଫେରିଲୁ ଆମ ବାଟକୁ।